ପରାଜୟ ପରେ ରାଜନେତାଙ୍କ ମଧ୍ୟରେ ତୁ ତୁ ମେଁ ମେଁ ଲାଗିରହିଥାଏ। ଆଉ ସୁଯୋଗ ମିଳିଲେ କେହି କାହାରିକୁ ଟାର୍ଗେଟ କରିବାକୁ ପଛାନ୍ତି ନାହିଁ, ଯାହାକି ଆମେ ଅନେକ ସମୟରେ ଦେଖିଛେ। ସେହି କ୍ରମରେ ଲୋକସଭା ନିର୍ବାଚନରେ ବିଜେପି ଆଶାଠାରୁ କମ୍ ଆସନ ପାଇଥିଲା। ଆଉ ଏହାକୁ ନେଇ ଏବେ ବିରୋଧୀ ଲଗାତାର ଟାର୍ଗେଟ କରୁଥିଲେ। ଏନେଇ ଦଳର ଚାଣକ୍ୟ କୁହାଯାଉଥିବା ଅମିତ ଶାହା ମୁହଁ ଖୋଲିଛନ୍ତି। ଏହା ସହ ଏକ ଗପ ମାଧ୍ୟମରେ ଦଳୀୟ ନେତାଙ୍କୁ ବୁଝାଇଛନ୍ତି। ଏହାପରେ ଅମିତ ଶାହା ରାହୁଲ ଗାନ୍ଧୀଙ୍କୁ ଆକ୍ରମଣ କରି କହିଛନ୍ତି, ଜିତିବା ପରେ ଅହଙ୍କାର କରିବାର ଅନେକ ଉଦାହରଣ ଅଛି, କିନ୍ତୁ ରାହୁଲ ଗାନ୍ଧୀ ହାରିବା ପରେ ଅହଙ୍କାର କରିବାର ଉଦାହରଣ ଦେଉଛନ୍ତି। 2014, 2019, 2024ରେ ହୋଇଥିବା ନିର୍ବାଚନରେ କଂଗ୍ରେସର ମୋଟ ଆସନ 2024 ମସିହାରେ ବିଜେପିର ଆସନଠାରୁ କମ୍ ଅଛି। ହେଲେ ବି ଗର୍ବ କରୁଛନ୍ତି ବିରୋଧୀ ଦଳ ନେତା।
मैंने मेरे राजनीतिक जीवन में कई जय पराजय देखे, परंतु मैंने जीवन में कई लोगों को जीतने के बाद अहंकारी होते हुए भी देखा है। जीतने के बाद अहंकार आना, इसका आपको सैकड़ों उदाहरण दुनिया भर की राजनीति में मिलेगा, मगर एक अनूठा उदाहरण राहुल गांधी दुनिया को दे रहे, वो हारने के बाद अहंकारी हो गए।
ତେବେ ନିକଟରେ ଶେଷ ହୋଇଥିବା ସାଧାରଣ ନିର୍ବାଚନରେ ବିଜେପି 240ଟି ଆସନରେ ଜିତିଥିବା ବେଳେ ଗତଥର ଅପେକ୍ଷା ଏଥର କଂଗ୍ରେସ ଭଲ ପ୍ରଦର୍ଶନ କରି 99ଟି ଆସନରେ ବିଜୟୀ ହୋଇଛି। ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀ କେରଳର ୱାଇନାଡ ଓ ଉତ୍ତରପ୍ରଦେଶର ରାୟବରେଲି ଦୁଇଟି ଆସନରେ ନିର୍ବାଚନ ଲଢ଼ି 3 ଲକ୍ଷରୁ ଅଧିକ ଲେଖାଏଁ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ବିନାକ ଟିଭି।